ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ବାବା କାଳୀଶ୍ୱର, ଜୟ ମା ମଙ୍ଗଳା, ଜୟ ମା ଶାରଦା ବରଦେ। ଦର୍ଶକ ବନ୍ଧୁ, ଆଜି ମୁଁ ଏମିତି ଗୋଟିଏ ଜିନିଷ ଆଜି ଦେଖେଇବି। ଆଜି ନୂଆ କିଛି ମୋଡ଼ରେ ଆଜି ଯାତ୍ରା ତରଙ୍ଗ ଆପଣମାନେ ଦେଖୁଛନ୍ତି। ଆମ ଗଣରେ ଆଜି ସବୁ କିଏ କିଏ ଅଛନ୍ତି, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଦେଖେଇବି। ଆଉ ନୂଆ ନୂଆ କଳାକାର କିଛି ଯୋଡ଼ି ହୋଇଛନ୍ତି। ଆଉ ପ୍ରଥମରେ ଆମ ସଂସ୍କୃତି ତରଫରୁ ଆପଣମାନଙ୍କୁ ଅଭିନନ୍ଦନ ଏବଂ ଶୁଭକାମନା। ଦର୍ଶକ ବନ୍ଧୁ, ଦେଖୁଛନ୍ତି, ଇଏ ହେଉଛି ଗ୍ରୀନ୍ ହଲ୍, ସୁନାଖଳାର ଗ୍ରୀନ୍ ହଲ୍, ସୁନାଖଳା ଟାଙ୍ଗିସାର ଗ୍ରୀନ୍ ହଲ୍ ଆପଣମାନଙ୍କୁ ଦେଖାଉଛି। ଆଜି କିଛି ନୂଆ ନୂଆ କଳାକାରମାନେ ଯୋଡ଼ି ହୋଇଛନ୍ତି ଆମ ମଞ୍ଚରେ ଅଭିନୟ କରିବା ପାଇଁ। ମୁଁ ସେମାନଙ୍କର କିଛି ତ ପରିଚିତ ନିଶ୍ଚିତ ନେବା, ତାଙ୍କର କିଛି ଝଲକ ଦେଖେଇବା। ପ୍ରଥମରେ ଆଜି ପ୍ରଥମ କାରଣ ହେଉଛି ଯେ କି ବର୍ଷା ଦିଦି ଆଜି ଗହଣରେ ନାହାନ୍ତି। ଆମ ଗହଣରେ ଆଜି ନାହାନ୍ତି ବର୍ଷା ଦିଦି, ଯାତ୍ରା ତରଙ୍ଗର ନାୟିକା ଆଜି ବର୍ଷା। ଆଜି ତାଙ୍କର ଯେହେତୁ ଜେଜେମାଙ୍କର ଆଜି ଦଶାହ କାମରେ ସେ ଅଛନ୍ତି, ଆଉ ତାଙ୍କ ଜାଗା ନେବା ପାଇଁ ଆସିଛନ୍ତି ତାଙ୍କ ଭଉଣୀ ଲୁସି। ଆଉ ମୁଁ ଦେଖେଇବି କେମିତି ଅଛନ୍ତି, କେଉଁ ପେଣ୍ଟିଂରେ ଅଛନ୍ତି, କେମିତି ତାଙ୍କର ଅଭିନୟ ଅଛି, ମୁଁ ନିଶ୍ଚିତ ଭାବରେ ଦେଖେଇବି। ଆଉ ଆପଣ ଦେଖୁଛନ୍ତି ଏସବୁ ଯାତ୍ରା ତାଙ୍କର କଳାକାରମାନଙ୍କୁ, ଏ ରାମଧାମ ନାଟକ ସୁନାଖଳା ଟାଙ୍ଗି ସାହିର କିଛି ଆପଣମାନେ ଦେଖନ୍ତୁ। ଗହଣରେ ଆମ ଗହଣରେ ଆଜି ନାହାନ୍ତି, ଯେ ବର୍ଷା ନାହାନ୍ତି, ହାପି ଭାଇ ବି ନାହାନ୍ତି ଆଜି। ମଞ୍ଚ ତଥାପି ଚାଲିଛି। ଆସିଛନ୍ତି ତାଙ୍କ ଭଉଣୀ ଆସିଛନ୍ତି, ଲୁସି ଦିଦି ଆସିଛନ୍ତି, ଦେଖନ୍ତୁ। ଆଉ ଲୁସି ବର୍ତ୍ତମାନ ନୂଆ ନୂଆ ବାହା ହେଇଛନ୍ତି, ଆସିଛନ୍ତି ମଞ୍ଚକୁ, କିନ୍ତୁ ସୁନ୍ଦର ଭାବରେ ଅଭିନୟ କରୁଛନ୍ତି। ଦେଖନ୍ତୁ, ଆଉ ଜଣେ ଭଉଣୀ ଆସିଛନ୍ତି, ଆଉ ଜଣେ ଭଉଣୀ ବି ଆସିଛନ୍ତି ପୂଜା, ସିଏ ବି ଆଜି ସୁନ୍ଦର ଭାବରେ ଅଭିନୟ କରୁଛନ୍ତି। ପୂଜାର ସାନ ଭଉଣୀ ଲିଜା, ସେ ଆମର ଯାତ୍ରା ଶ୍ରଦ୍ଧାଞ୍ଜଳିର ଜଣେ କଳାକାର। ସିଏ ଏଇ ମଞ୍ଚରେ ଆସିଛନ୍ତି ଅଭିନୟ କରିବା ପାଇଁ, ବହୁତ ସୁନ୍ଦର ଅଭିନୟ କରିଛନ୍ତି। ଆଉ ଆଜି ପଚାରିବା, ଟିକେ ପଚାରିବା ଲିଜାଙ୍କୁ, ଟିକେ ପଚାରିବା କ'ଣ କହିବେ। ଆଉ ଯାତ୍ରା ମଞ୍ଚରେ ଆଜି ଲୁଣିସାହି ଯାତ୍ରା ମଞ୍ଚରେ ଅଭିନୟ କରି କେମିତି ଲାଗୁଛି ତମକୁ, ପ୍ରଥମେ ଟିକେ କହିବ।
ନମସ୍କାର ଦର୍ଶକ ବନ୍ଧୁ। ଆଜି ରାମ ଜନ୍ମଭୂମି ହେଉଛି ଆଉ ଆଜି ଭଲ ଲାଗୁଛି ତ।
ଯାହା ହଉ, ଗୀତ କଲେ। ଆଉ ଲୁସିଙ୍କ ଠାରୁ କିଛି ଗୋଟେ ପ୍ରତିଜ୍ଞା ନେବା। ଆଜି ଯେହେତୁ ତାଙ୍କ ଦିଦି ଆସିନାହାନ୍ତି, ଆଉ ତାଙ୍କର ଆଜି ତାଙ୍କ ଜେଜେଙ୍କର ଆଜି ଦଶା କାମରେ ଅଛନ୍ତି। ଆଉ ପଚାରିବା ଟିକେ କ'ଣ କହୁଛନ୍ତି ଲୁସି ଦିଦି, କେମିତି ଆଜି ବର୍ଷା ଆଜି ନାହାନ୍ତି, ତାଙ୍କ ସ୍ଥାନରେ ତମେ ବି ଅଭିନୟ କରିଛ, ଅନେକ ଥର ଆସିଛ ଯାତ୍ରା ତରଙ୍ଗରେ ଅଭିନୟ କରିଛ, ଅନେକ ଦିନ ଥିଲ। ଆଉ ଏବେ ଆଜି ଦିଦି ନାହାନ୍ତି, ତାଙ୍କ ଜାଗାରେ ତମେ ଆଜି ଅଭିନୟ କରୁଛ, କେମିତି ଲାଗୁଛି?
ଅଗଣିତ ଦର୍ଶକ ବନ୍ଧୁଙ୍କର ଭକ୍ତିଭରା ପ୍ରଣାମ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଜି ମୋ ଦିଦିର କିଛି ଫ୍ୟାମିଲି ପ୍ରୋବ୍ଲେମ୍ ସକାଶେ ଆସିପାରିଲାନି, ମୁଁ ଆସିଛି। ଏ ବାଟରେ ମୁଁ ଅନେକ ଥର ଆଗରୁ ଆଉ ଦିଦି ଆସିବା ପରେ ମୁଁ ଅନେକ ଥର ଆସିକି ବି ରୋଲ୍ କରିଛି। ତ ଆଜି ଆମର ପୋଗ୍ରାମ ହେଉଛି ସୁନାଖଳାଠାରେ ରାମ ଜନ୍ମ ହେଉଛି, ଖୁସି ଲାଗୁଛି। ଆଶା କରୁଛି ଆପଣମାନେ ଏମିତି ଆମ ଉପରେ ଆଶୀର୍ବାଦ ରଖିଥିବେ। ଭାଇଙ୍କ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଭଲ ଭଲ କମେଣ୍ଟ କରିବେ। ନମସ୍କାର, ଜୟ ବାବା ଗଣେଶ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ହେବ ପ୍ରିୟ।
ମୋ ଗଣରେ ଅଛନ୍ତି, ସ୍ୱୟଂ ବିଷ୍ଣୁ ଅବତାର ନେଇଛନ୍ତି କାହ୍ନା ଭାଇ। ଆଉ ତାଙ୍କଠାରୁ ପଚାରିବା ଭାଇ, କେମିତି ଲାଗୁଛି ଆଜି ତମର ଯୋଡ଼ି ନାହାନ୍ତି ଆଜି, ବର୍ଷା ନାହାନ୍ତି ଆଜି? ଆଜି ବର୍ଷା ହେବାକୁ ବର୍ଷା ନାହାନ୍ତି, ଅଛନ୍ତି ତାଙ୍କ ସାନ ଭଉଣୀ ଲୁସି ଅଛନ୍ତି। କେମିତି ଲାଗୁଛି ଆଜି ଅଭିନୟ କରିବା ପାଇଁ ମଞ୍ଚରେ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଜୟ ବାବା ଗଡ଼ିକେଶ୍ୱର, ଜୟ ମା ବୁଢ଼ାଦେବୀ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋ ଭୂମିଷ୍ଠ ପ୍ରଣାମ। ଆପଣମାନଙ୍କୁ କ'ଣ କହିବି ଯେ କି ନାଟକ ତ ଆଜି ସୁନାଖଳା ଟାଙ୍ଗି ସାହିରେ ଚାଲିଛି, ବହୁତ ସୁନ୍ଦର ଭାବରେ ନାଟକ ଚାଲିଛି। ତ ବର୍ଷାଙ୍କର ଜେଜେମା ଯେହେତୁ ଦେହାନ୍ତ ହୋଇଯାଇଛନ୍ତି, ସେଥିପାଇଁ ସେ ଆସିପାରି ନାହାନ୍ତି ତାଙ୍କର ଆଜି ଦର୍ଶକ। ତ ତାଙ୍କର ସମସ୍ତ କାର୍ଯ୍ୟ ସେ ସମ୍ପୂର୍ଣ୍ଣ କରିକି ଆସିବେ, ଯୋଗଦାନ ବି ଦେବେ। ତ ଆଜି ତ ତାଙ୍କ ଅନୁପସ୍ଥିତିରେ ତାଙ୍କର ସାନ ଭଉଣୀ ଆସିଛନ୍ତି ଲୁସି, ସେ ବି ତାଙ୍କର ବହୁତ ସୁନ୍ଦର ଭାବରେ ଅଭିନୟ। ତ କ'ଣ କହିବି, ନାଟକ ବି ବହୁତ ଜୋରସୋରରେ ଚାଲିଛି, ଆମେ ବି ବହୁତ ଜୋରସୋରରେ ଖଟୁଛୁ। ତ ଶୀତ ପାଗ ତ ଜାଣିଥିବେ ଆପଣମାନେ ବି, ଶୀତ ବି ଲାଗୁଛି। ତ କ'ଣ କହିବି ଯେ କି ଆମ ପ୍ରତି ଏମିତି କରୁଣା ଦୃଷ୍ଟି ରଖିଥାନ୍ତୁ ଆଉ ଭଲ ପାଇବା ଦେଇଥାନ୍ତୁ, ଏତିକି କହୁଛି। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, କାଲି ଆମେ ବାରକୋଟ ପାଖାପାଖି ଯିବୁ। କାଲି ଆମେ ଦେବଗଡ଼ ଜିଲ୍ଲାକୁ ଯିବୁ ନିଶ୍ଚିତ ଭାବରେ। ଏଇଠୁ ପ୍ରାୟ ଗାଁ ଠାରୁ ପ୍ରାୟ 250 କିଲୋମିଟର କାଲି ଆମେ ଯାତ୍ରା କରିବୁ। ବହୁତ ଦୂର କାଲି ଯିବୁ ଯାତ୍ରା। ଆପଣମାନଙ୍କ ସ୍ନେହ ଭଲ ପାଇବା ଥିଲେ ନିଶ୍ଚିତ ଭାବରେ ଆମେ ଯାତ୍ରା କରି ସଫଳ ଯାତ୍ରା କରି ଆମେ ପୁଣି ଫେରିବୁ। ଆଉ ଲଗାତାର ଭାବରେ ପୋଗ୍ରାମ ଆମର ରହି ଆସିଅଛି 4 ତାରିଖ ପର୍ଯ୍ୟନ୍ତ। ଆପଣମାନେ ସମସ୍ତେ ଦେଖୁଛନ୍ତି ଏ ସୁନାଖେଳା ଟାଙ୍ଗିସାହି ଗ୍ରୀନ୍ ହଲ୍ ଦୃଶ୍ୟ ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଏପଟେ ରାଜା ଦଶରଥ ବର୍ତ୍ତମାନ ମଞ୍ଚରୁ ଫେରିଛନ୍ତି। ଆପଣ ନିଶ୍ଚୟ ଦେଖୁଥିବେ। ଏମିତି ସୁନ୍ଦର ସୁନ୍ଦର ନାଟକ ଆପଣମାନେ ଦେଖନ୍ତୁ। ଆପଣମାନଙ୍କ ସ୍ନେହ ଭଲ ପାଇବା ଆମ ଉପରେ ଥାଉ। କାଲି ଆମେ ତ ଅନେକ ଦୂର ଯାଉଛୁ ଯାତ୍ରା କରିବା ପାଇଁ। ନିଶ୍ଚିତ ଭାବରେ କାଲି ବି ବର୍ଷା ଯିବେ। ବର୍ଷା କାଲି ମଞ୍ଚରେ ଅଭିନୟ କରିବେ। ଯେହେତୁ ତାଙ୍କର ଘିଅ କାଲି, ଆଉ ଜେଜେମାଙ୍କର କାଲି, ଆଜି ହେଉଛି ଦଶା, କାଲି ହେଉଛି ଘିଅ। 11 ପତ୍ର ପଡ଼ିସାରିବା ପରେ ସେ ପୁଣି ଆମେ କାଲି ଦିନ 11ଟାରୁ ବାହାରିବୁ। ଯାତ୍ରା 250 କିଲୋମିଟର ପ୍ରାୟ ଆମେ ଯିବୁ କାଲି। ବର୍ତ୍ତମାନ ମଞ୍ଚରେ ଅଛନ୍ତି ଲୁସି ଦିଦିଙ୍କର ଭଏସ୍ ଆପଣମାନେ ଶୁଣିପାରୁଥିବେ, କେତେ ସୁନ୍ଦର ଭାବରେ ସେ ଗୀତ ଗାଇପାରୁଛନ୍ତି। ତାଙ୍କ ଭଉଣୀ ଭଳିଆ ସେ ବି ତାଙ୍କର ସୁନ୍ଦର କଣ୍ଠ। ଆଉ ଜଣେ ଭଉଣୀ ଆସିଛନ୍ତି ଆମର, ଦେଖନ୍ତୁ, ଅତି ପରିଚିତ ଦେଖି ଦଣ୍ଡଯାତ୍ରା ଜଣେ ସୁନ୍ଦର କଳାକାର ଖୁସି, ଭାଇରାଲ ଖୁସି ଆପଣମାନେ ଦେଖୁଛନ୍ତି। ସେ ବି ଆସିଛନ୍ତି ଯାତ୍ରା ଦେଖିବା ପାଇଁ, ତାଙ୍କ ଗାଁକୁ ଆସିଛନ୍ତି। ଭାଇରାଲ ଖୁସି ଆପଣମାନେ ଦେଖୁଛନ୍ତି, ଆପଣଙ୍କ ସମ୍ମୁଖରେ ଯିଏ ଠିଆ ହେଇଛନ୍ତି ସେ ସୁନାଖେଳା ଦଣ୍ଡଯାତ୍ରାରେ ଯାହାକୁ ହଜାର ହଜାର ଦର୍ଶକ ପ୍ରଶଂସାରେ ପୋତି ପକାଉଥିଲେ, ସେ ଖୁସି, ସେ ବି ଆସିଛନ୍ତି ମଞ୍ଚକୁ ଆମ ଯାତ୍ରା ଦେଖିବା ପାଇଁ, ସୁନ୍ଦର ନାଟକ ଦେଖିବା ପାଇଁ। ନିଶ୍ଚିତ ଭାବରେ ତାଙ୍କୁ ଅଭିନନ୍ଦନ ଦେବା। ଆଉ କେତେ ସେ ସୁନ୍ଦର ଅଭିନୟ ତାଙ୍କର ଦେଖନ୍ତୁ, ଆପଣଙ୍କ ସମ୍ମୁଖରେ ଅଛନ୍ତି। ଆପଣମାନଙ୍କର ସ୍ନେହ ସେ ଭଲ ପାଇବାର ସେ ଖୁସି। ଆପଣମାନେ ଦେଖୁଛନ୍ତି ସମସ୍ତ କଳାକାରମାନଙ୍କୁ, ଆପଣମାନେ ଦେଖନ୍ତୁ। ଆପଣମାନଙ୍କର ସ୍ନେହ ଭଲ ପାଇବା ଥିଲେ ପୁଣି ଯାତ୍ରା ତରଙ୍ଗ ଆଗକୁ ସଜେଇ ହେବ ନୂଆ ନୂଆ ରୂପରେ, ନୂଆ ନୂଆ ରଙ୍ଗରେ, ଆଉ ନୂଆ ନାଟକ ନିଶ୍ଚୟ ଭାବରେ ନେଇ ଆସିବ। ଆପଣମାନେ ନିଶ୍ଚୟ ଭଏସ୍ ଶୁଣିପାରୁଥିବେ, ଲୁସିଙ୍କ ଭଏସ୍। ଏ ଗ୍ରୀନ୍ ହଲ୍ ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖୁଛନ୍ତି ଲୁଣିସାହି ଯାତ୍ରା ତରଙ୍ଗର କଳାକାରମାନେ ଗ୍ରୀନ୍ ହଲ୍ର ଦୃଶ୍ୟ, ରାଜ ସୁନାଖେଳା ନୃସିଂହପୁର ଟାଙ୍ଗି ସାହିର ଦୃଶ୍ୟ ଆପଣମାନେ ଦେଖାଉଛି। ମାନସିକ ଯାତ୍ରା ଏ ଗ୍ରୀନ୍ ହଲ୍ ଦୃଶ୍ୟ ଆପଣମାନେ ଦେଖନ୍ତୁ।